ଚଳିତ ବର୍ଷ ରଥଯାତ୍ରା ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ଥିଲା ଆଜି କ'ଣ ସୁପ୍ରିମକୋର୍ଟ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଚଳିତ ବର୍ଷ ପୁରୀରେ ହେବ ନାହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଏନେଇ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଯେଉଁ ରାୟ ଆସୁଛି, ରଥଯାତ୍ରାକୁ ବନ୍ଦ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଥିଲା ରଥଯାତ୍ରା ହେବ କି ନାହିଁ, କିନ୍ତୁ ଚଳିତ ବର୍ଷ ରଥଯାତ୍ରା ବନ୍ଦ ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। କୋଭିଡ-19 ଯେଉଁ ସବୁ ନିୟମ ରହୁଛି, ସେସବୁ ନିୟମ ଭିତରେ ରଥଯାତ୍ରା କରିବା ହୁଏତ ସମ୍ଭବପର ନୁହେଁ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି ଆମେ କହିପାରିବା। ହଁ, ତ ବଡ଼ ଖବର ହେଉଛି ଚଳିତ ବର୍ଷ ରଥଯାତ୍ରା ବନ୍ଦ ହେଉଛି। ଆସନ୍ତା 23 ତାରିଖରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବାର ଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସହମତି ପ୍ରକାଶ ପାଇଥିଲା ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ଏହାରି ଭିତରେ ମାମଲା ସୁପ୍ରିମକୋର୍ଟକୁ ଯାଇଛି ଏବଂ ରଥଯାତ୍ରା ବନ୍ଦ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଓଡ଼ିଶା ବିକାଶ ପରିଷଦ ସମେତ ପାଖାପାଖି 7ଟି ଆବେଦନ କୋର୍ଟ ନିକଟରେ ରହିଥିଲା। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି Justice S A Bobde, Justice S A Bopanna, Justice Hrishikesh ରାୟଙ୍କ ତିନିଜଣିଆ ଖଣ୍ଡପୀଠ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାଖଲ ହୋଇଥିବା ରିଟ୍ ପିଟିସନ ସହିତ ଅନ୍ୟ ଦୁଇଟି ପିଟିସନରେ ମଧ୍ୟ ମିଳିତ ଭାବରେ ଶୁଣାଣି ହୋଇଛି। ତ ରଥଯାତ୍ରା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଚଳିତ ବର୍ଷ ପୁରୀରେ ହେବ ନାହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ ଖବର ହେଉଛି ରଥଯାତ୍ରା, ଯାହାକୁ ନେଇ ସାରା ବିଶ୍ୱର ନଜର ରହୁଥିଲା ଏବଂ ବିଶେଷ କରି ଓଡ଼ିଶାର ଅନେକ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ରଥଯାତ୍ରା, ଜଗନ୍ନାଥ ସଂସ୍କୃତି ରଥଯାତ୍ରା। ଏବଂ ଏହାରି ଭିତରେ ଯେହେତୁ ରଥଯାତ୍ରା ହେବ ନାହିଁ, ଏହାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା, ତା ଉପରେ ତ ସମସ୍ତଙ୍କର ନଜର ରହିବ। ସେବାୟତ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଶ୍ରଦ୍ଧାଳୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏହା ସେବାୟତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେବ, କାରଣ ଚଳିତ ବର୍ଷ ରଥଯାତ୍ରା ବନ୍ଦ ହେବାକୁ ଯାଉଛି। ସୁପ୍ରିମକୋର୍ଟ ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋଭିଡକୁ ନେଇ ସାରା ବିଶ୍ୱ ଏକ ପ୍ରକାର ଆତଙ୍କ ଭିତରେ ରହିଥିବା ବେଳେ ସାମାଜିକ ଦୂରତା କଥା କୁହାଯାଉଛି ଏବଂ ଏହି ସାମାଜିକ ଦୂରତା ଯେଉଁ ନିୟମ ରହୁଛି, ଏହି ନିୟମକୁ ରଥଯାତ୍ରା ହେଲେ ମାନିବା ଟିକେ କଷ୍ଟକର ହୋଇପଡ଼ିବ। ଏଥିପାଇଁ ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି ବା ରାୟ ସାମ୍ନାକୁ ଆସୁଛି। ଚଳିତ ବର୍ଷ ରଥଯାତ୍ରା ବନ୍ଦ ହେଉଛି। ବଡ଼ ଖବର, ଜୁନ୍ 23ରେ ହେବାକୁ ଥିଲା ରଥଯାତ୍ରା ଏବଂ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ତିନି ରଥରେ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା, କିନ୍ତୁ ସୁପ୍ରିମକୋର୍ଟ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାୟ ଆସୁଛି କି ଜୁନ୍ 23ରେ ରଥଯାତ୍ରା ହେବ ନାହିଁ। ଏହା କେଉଁଠି ନା କେଉଁଠି କୋଟି କୋଟି ଭକ୍ତଙ୍କୁ ଆଘାତ ଦେଉଛି ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ଥିଲା ରଥଯାତ୍ରା ନେଇ କ'ଣ ସୁପ୍ରିମକୋର୍ଟ ଫେସଲା ଦେଉଛନ୍ତି ବା ରାୟ ଦେଉଛନ୍ତି, ତ ଜୁନ୍ 23ରେ ରଥଯାତ୍ରା ବନ୍ଦ ନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସୁପ୍ରିମକୋର୍ଟରେ ରଥଯାତ୍ରା ବନ୍ଦ ନେଇ ପିଟିସନ ଶୁଣାଣି ଆଜି କରାଯାଇଛି। କୋର୍ଟଙ୍କ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଥିଲେ। ସୁପ୍ରିମକୋର୍ଟ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଚଳିତ ବର୍ଷ ରଥଯାତ୍ରା ବନ୍ଦ। ବଡ଼ ଖବର ବର୍ତ୍ତମାନ ସମୟର। ଏବଂ ଯେଉଁଭଳି ଭାବରେ ଆମେ ନଜର ପକାଇବା, ସେବାୟତମାନେ ଚାହୁଁଥିଲେ ରଥଯାତ୍ରା କରାଯାଉ, ଅନେକ ଜଗନ୍ନାଥ ପ୍ରେମୀ ଯେଉଁମାନେ ରହୁଥିଲେ ସେମାନେ ମଧ୍ୟ ଚାହୁଁଥିଲେ ରଥଯାତ୍ରା କରାଯାଉ ଏବଂ କେବଳ ଟିଭି ମାଧ୍ୟମରେ ବା ଗଣମାଧ୍ୟମ ସାହାଯ୍ୟରେ ଲୋକମାନେ ଘରେ ବସି ରଥଯାତ୍ରାର ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। କିନ୍ତୁ ରଥ ଟଣାକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ଅନେକ ମତ ସାମ୍ନାକୁ ଆସୁଥିଲା, ସାମାଜିକ ଦୂରତା କେଉଁଠି ନା କେଉଁଠି ଉଲ୍ଲଂଘନ ହେବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ତ ଏହାରି ଭିତରେ କୋଭିଡ-19ର ଯେଉଁ ଗାଇଡଲାଇନ୍ ରହୁଛି, ସେ ଗାଇଡଲାଇନ୍ ଉଲ୍ଲଂଘନ ହେବା ନଜର ରଖି ସୁପ୍ରିମକୋର୍ଟ କିଛି ଏଭଳି ରାୟ ଶୁଣାଇଛନ୍ତି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ହେବ ନାହିଁ ଏବଂ ଯେଉଁ ପରମ୍ପରା ରହି ଆସିଥିଲା ଅନେକ ଦିନ ଧରି, ଏ ବର୍ଷ କୋଭିଡ-19 ପାଇଁ ସେହି ପରମ୍ପରା ଭାଙ୍ଗିବାକୁ ଯାଉଛି। ଏବଂ ବଡ଼ ଖବର ହେଉଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ରଥଯାତ୍ରା ନେଇ ନିଷ୍ପତ୍ତି ପୂର୍ବରୁ ଛାଡ଼ିଥିଲେ, କିନ୍ତୁ ଏହାରି ଭିତରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ନଜର ପକାଇବା, ସୁପ୍ରିମକୋର୍ଟରେ ମାମଲା ଯାଇ ପହଞ୍ଚିଥିଲା ଏବଂ ସୁପ୍ରିମକୋର୍ଟ ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଥିଲା। ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ ନାହିଁ। ରଥଯାତ୍ରା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବଡ଼ କଥା ହେଉଛି କି ରଥ ନିର୍ମାଣ କରାଯାଇଥିଲା ଏବଂ ରଥ ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ସେବାୟତମାନେ ବିଶ୍ୱକର୍ମା ମହାରଣାମାନେ ରଥରେ ଶେଷ ସ୍ପର୍ଶ ଦେବା ପାଇଁ ଯାଉଥିବା ବେଳେ ଏବଂ ରଥଯାତ୍ରାକୁ କେଇଟା ଦିନ ବାକି ଥିବା ବେଳେ ଏଭଳି ଖବର ସାମ୍ନାକୁ ଆସୁଛି। ଆସନ୍ତା 23 ତାରିଖରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେବ ନାହିଁ। ଏ ନିଷ୍ପତ୍ତି ଆଜି ଗ୍ରହଣ କରାଯାଉଛି। ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଶୁଣାଣି କରାଯାଇଛି। ଓଡ଼ିଶା ବିକାଶ ପରିଷଦ ସମେତ ପାଖାପାଖି 7ଟି ଆବେଦନ କୋର୍ଟଙ୍କ ନିକଟରେ ରହିଥିଲା। ତେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି Justice S A Bobde, Justice S Bopanna, Justice Hrishikesh ରାୟଙ୍କ ତିନିଜଣିଆ ଖଣ୍ଡପୀଠ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି କରିଛନ୍ତି। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାଖଲ ହୋଇଥିବା ରିଟ୍ ପିଟିସନ ସହିତ ଅନ୍ୟ ଦୁଇଟି ପିଟିସନ ମଧ୍ୟ ମିଳିତ ଭାବରେ ଶୁଣାଣି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଚଳିତ ବର୍ଷ ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହେବ ନାହିଁ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ରାୟ ଦେଉଛନ୍ତି। ତ ଏନେଇ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ସେ ନେଇ ସମସ୍ତଙ୍କର ନଜର ରହୁଛି। ସେବାୟତମାନେ କ'ଣ କହୁଛନ୍ତି, ଅଧିକ ଆଲୋଚନା କରିବା। ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱୟଂ ପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ସମସ୍ତଙ୍କର ନଜର ଥିଲା ଆଜି ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି, ତ ଏହାରି ଭିତରେ ବଡ଼ ଖବର ଆସୁଛି, ଚଳିତ ବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ ନେଇ ରାୟ ସାମ୍ନାକୁ ଆସୁଛି, କ'ଣ କହିବେ?
ଦେଖନ୍ତୁ ସୌମ୍ୟା, ପୂର୍ବରୁ ହାଇକୋର୍ଟରେ ମଧ୍ୟ ଏ ସଂକ୍ରାନ୍ତରେ ଗୋଟିଏ ମାମଲା ହୋଇଥିଲା, ଯେଉଁଠି ହାଇକୋର୍ଟ ତାଙ୍କ ରାୟ ଜଣାଇଥିଲେ ଏବଂ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଥିଲେ ଏବଂ ହାଇକୋର୍ଟଙ୍କ ରାୟ ଆସିବା ପରେ ଏହାକୁ ସୁପ୍ରିମକୋର୍ଟକୁ ନିଆଯାଇଥିଲା ଏହି ମାମଲାକୁ। ଆଉ ସୁପ୍ରିମକୋର୍ଟଙ୍କର ରାୟ ବର୍ତ୍ତମାନ ସମୟରେ ଆସିଛି, ଯେଉଁଠି ଚଳିତ ବର୍ଷ ଜୁନ 23 ତାରିଖରେ ଯେ ରଥଯାତ୍ରା ହେବାକୁ ଥିଲା ତାକୁ ବନ୍ଦ କରିଦିଆଯାଇଛି। ଖାଲି ଏତିକି ନୁହେଁ, ରାଜ୍ୟରେ କୌଣସି ସ୍ଥାନରେ ମଧ୍ୟ ରଥଯାତ୍ରା ହେଇପାରିବ ନାହିଁ ବୋଲି ଦେଶର ସର୍ବୋଚ୍ଚ କୋର୍ଟ ସ୍ପଷ୍ଟ କରିଛନ୍ତି। କୋଭିଡ ପାଣ୍ଡେମିକ ଅର୍ଥାତ୍ କରୋନା ଭାଇରସର ଯୋଉ ବଡ଼ ଧରଣର ସଙ୍କଟ ବର୍ତ୍ତମାନ ସମୟରେ ରହିଛି, ତାକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ଚଳିତ ବର୍ଷ ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି। ଦୁଇ ତିନିଟି ଦିଗ ଏ ଭିତରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ସୁପ୍ରିମକୋର୍ଟ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ମଧ୍ୟ ରଥଯାତ୍ରା ହେବ ନାହିଁ। ଲାର୍ଜ ଗ୍ୟାଦରିଂ ଅର୍ଥାତ୍ ବହୁ ପରିମାଣର ଲୋକ ଯେମିତି ଏକାଠି ନ ହେବେ, ତା ଉପରେ ତାକୁ ଆଖି ଆଗରେ ରଖି ଏଭଳି ଗୋଟିଏ ରାୟ ଶୁଣାଯାଇଛି। Chief Justice of India S A Bobde ଯେତେବେଳେ ଆଜି ଶୁଣାଣି କରୁଥିଲେ ଏବଂ ସେଠି କୁହାଯାଉଥିଲା ଜଗରନଟ ଯୋଉ ଶବ୍ଦକୁ ବ୍ୟବହାର କରାଯାଉଥିଲା, ତାକୁ ଲର୍ଡ ଜଗନ୍ନାଥଙ୍କ ସହିତ ଅର୍ଥାତ୍ ଭଗବାନ ଜଗନ୍ନାଥଙ୍କର ସହିତ ତାକୁ ତାର ସମ୍ପର୍କ ରହିଛି ବୋଲି ଆଜି ପ୍ରଥମ ଥର ପାଇଁ ସେ ଅବଗତ ହୋଇଥିଲେ ଏବଂ ଜଗନ୍ନାଥ ହୋଇଛି କେବେ ଅଟକେ ନାହିଁ, ଯାହା ସବୁବେଳେ ଗଡୁଥାଏ। କିନ୍ତୁ ସଲିସିଟର ଜେନେରାଲ ଯିଏ ରହିଛନ୍ତି ତୁଷାର ମେହେତା, ସେ ଆଜି ସ୍ପଷ୍ଟ ଭାବରେ କୋର୍ଟକୁ କହିଥିଲେ ଆଜି ଏହାକୁ ଅଟକେଇ ଦିଆଗଲା। ତ କୌଣସି ପରିସ୍ଥିତିରେ ଯେତେବେଳେ ଏ ସଂକ୍ରାନ୍ତରେ ଗୋଟିଏ ଶୁଣାଣି ହେଉଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ କରୋନା ଭାଇରସର ଗୋଟେ ବଡ ଧରଣର ସଙ୍କଟ ସମସ୍ତଙ୍କ ସାମ୍ନାରେ ରହିଛି ଏବଂ ଏହି ସଙ୍କଟ ଭିତରେ ରଥଯାତ୍ରାକୁ ନେଇ ସବୁଠାରୁ ବଡ ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା ରଥ ନିର୍ମାଣ କାର୍ଯ୍ୟ।
ନିହାତି ରୂପେ ସ୍ୱୟଂ ପ୍ରକାଶ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସାର୍ଥକ ନାୟକ, ବରିଷ୍ଠ ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଚଳିତ ବର୍ଷ ପୁରୀରେ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, କ'ଣ ରଖିବା ପାଇଁ ଚାହିଁବେ ପ୍ରତିକ୍ରିୟା?
ଦେଖନ୍ତୁ, ସୁପ୍ରିମକୋର୍ଟ ଗୋଟେ ଅର୍ଡର ପାସ୍ କଲେ ଯେ ରଥଯାତ୍ରା ଏ ବର୍ଷ ହବନି, ରଥଯାତ୍ରା ବା କୌଣସି ସେରିମନି ଆସୋସିଏଟେଡ୍ ୱିଥ୍ ରଥଯାତ୍ରା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବରିଷ୍ଠ ଆଇନଜୀବୀ ସାଲଭେ ଆପିୟର କରିଥିଲେ ଏବଂ ମୁକୁଲ ରୋହତଗୀ, ଯିଏ ଇଣ୍ଡିଆର ଗୋଟେ ବହୁତ ବଡ ଓକିଲ, ସିଏ ପିଟିସନରଙ୍କ ପାଇଁ ଆପିୟର କରିଥିଲେ। ଅତୀତରେ ଆପଣ ଜାଣିଥିବେ, ଯେତେବେଳେ ଓଡ଼ିଶା ହାଇକୋର୍ଟରେ ପିଆଇଏଲ ଫାଇଲ କରାଯାଇଥିଲା, ଯେ ଆମର ଓଡ଼ିଶା ହାଇକୋର୍ଟ ଗୋଟେ ଡାଇରେକ୍ସନ ଦେଇଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଆପଣ କୁହନ୍ତୁ ଯେ ଆପଣଙ୍କର ପ୍ରିପାରେସନ କଣ। ସେଇ ପ୍ରିପାରେସନ ପରବର୍ତ୍ତୀ ଷ୍ଟେଜରେ 6 ଜୁନରେ ମଧ୍ୟ ଗୋଟେ ଚିଠି ଦେଇଥିଲେ ଟେମ୍ପଲ ଆଡମିନିଷ୍ଟ୍ରେସନ ସରକାରକୁ ଯେ ଆପଣ ପ୍ରିପାରେସନ କଣ କରିଛନ୍ତି କୁହନ୍ତୁ, ସେଟା କହିଲେନି। ଆଜି ମଧ୍ୟ ସୁପ୍ରିମକୋର୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର କଣ ପ୍ରିପାରେସନ, ସିଏ ରଥଯାତ୍ରା କରିପାରିବେ କି ନାହିଁ, ବନ୍ଦେ ଉତ୍କଳ ଜନନୀ ଯୋଉ ଲୋକମାନେ ଗାଉଥିଲେ ସେମାନେ ରଥ ଟାଣି ପାରିବେ କି ନାହିଁ, କୌଣସି ଜିନିଷ ବିଷୟରେ କହିଲେନି। ଯେତେବେଳେ ପିଟିସନର ଓକିଲ କହିଲେ ଯେ 10 ଲକ୍ଷ 20 ଲକ୍ଷ ଲୋକ ରଥଯାତ୍ରାରେ ହୁଅନ୍ତି, ସେଇ ସମୟରେ ଯୋଉ ମଣିଷ ବା ଯୋଉ ଡିପାର୍ଟମେଣ୍ଟର ଦାୟିତ୍ୱ ଥିଲା କୋର୍ଟକୁ ବୁଝେଇବାର ଯେ ଖାଲି ଅଳ୍ପ ଲୋକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ବା ସାନିଟାଇଜେସନ କରିକି ରଥ ଟାଣି ପାରିବେ, ବା ଯଦି ଜଗନ୍ନାଥ ଅଣସର ଘରେ ରହିଯିବେ ବର୍ଷେ ପର୍ଯ୍ୟନ୍ତ ରଥଯାତ୍ରା, ବର୍ଷେ ପର୍ଯ୍ୟନ୍ତ ସେଠି ରହିଯିବେ, 12 ବର୍ଷ ରଥଯାତ୍ରା ହେଇପାରିବନି, ମାଦଳା ପାଞ୍ଜିରେ ଲେଖା ହେଇଛି। ଏଇ ହିଷ୍ଟ୍ରି ଏବଂ ଏ ବ୍ୟାକଗ୍ରାଉଣ୍ଡଟା କୋର୍ଟ ପାଖରେ ପ୍ରେଜେଣ୍ଟ କରାଯାଇ ପାରିଲାନି। କିନ୍ତୁ କୋର୍ଟ କୋଭିଡ-19 ସିଚୁଏସନକୁ ଦେଖିକି ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଠି ପ୍ରେଜେଣ୍ଟ ଥିଲେ ଏବଂ ବିଭିନ୍ନ ପାର୍ଟି ସେଠି ପ୍ରେଜେଣ୍ଟ ଥିଲେ, ଡିସାଇଡ କଲେ ଯେ ଏଇ ବର୍ଷ ରଥଯାତ୍ରା ହବନି।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ପ୍ରଶ୍ନ ଆସୁଛି, ଯେଉଁଭଳି ଭାବରେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଏହି ରଥଯାତ୍ରା, ତେବେ ପୁଣି ଥରେ ଅପିଲ କରାଯାଇପାରିବ କି? ସେମିତି କିଛି ସମ୍ଭାବନା ସୃଷ୍ଟି ହୋଇପାରିବ କି?
ଦେଖନ୍ତୁ, ଅପିଲ କିଏ କରିବ? ଭକ୍ତର ଭାବରେ ହଉଛନ୍ତି ଭଗବାନ। ରଥଯାତ୍ରାର ପରିଚାଳନାର ଯୋଉ ଦାୟିତ୍ୱଟା ଅଛି, ସେ ଦାୟିତ୍ୱଟା ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କର। ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କର ଯଦି ଇଣ୍ଡିଆର ନମ୍ବର 1 ଓକିଲ ଯାଇକି ଷ୍ଟେଟ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟରେ ଥିଲେ, ରଥଯାତ୍ରା କରିପାରିବେ କି ନାହିଁ, ତାଙ୍କର କାପାସିଟି କଣ, କଲେ କଣ ଅସୁବିଧା ହବ ବା ତାର ବ୍ୟାକଗ୍ରାଉଣ୍ଡଟା କଣ, ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସୁପ୍ରିମକୋର୍ଟ ଆଗରେ କହିବା ଉଚିତ ଥିଲା, ୱେଦର ସୁପ୍ରିମକୋର୍ଟ କନସିଡର କରିଥାନ୍ତେ ବା ନ କନସିଡର କରିଥାନ୍ତେ। କିନ୍ତୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ କମ ସମୟ ଭିତରେ ଏତେ ବଡ ଓକିଲଙ୍କୁ ସେଠି ଠିଆ କରିପାରିଲେ, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ମୁଁ ଭାବୁଛି ଯଦି କହିଥାନ୍ତେ କୋର୍ଟକୁ ଯେ ଆମର କ୍ୟାପାସିଟି ଅଛି ବା କହିପାରେ, ପୁରୀଟା ଗୋଟେ ଗ୍ରୀନ ଜୋନ୍, ସେଇ ଜାଗାରେ ଯୋଉଠି ଆମେ ରଥଯାତ୍ରା କରୁଛୁ ସେଇଠି ହଜାର ହଜାର ଲୋକ ଠିଆ ହେଇକି ବନ୍ଦେ ଉତ୍କଳ ଜନନୀ ଗୀତ ଗାଉଥିଲେ। ସେବାୟତ ମାନେ ରେକର୍ଡ ଅଫ ରାଇଟ୍ସରେ ପାଞ୍ଚ ଅଛନ୍ତି ୟଙ୍ଗ ସେବାୟତ ମାନେ ପୋଲିସ ବାଲା ଆର୍ ସଫିସିଏଣ୍ଟ ରଥ ଟାଣିବା ପାଇଁ, ଆଉ ରିଚୁଆଲର ବ୍ୟାକଗ୍ରାଉଣ୍ଡ କଣ, ଏଇଗୁଡ଼ା ଯଦି କୋର୍ଟ ପାଖରେ ପ୍ରେଜେଣ୍ଟ କରିପାରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଯେହେତୁ ସେଟା ପ୍ରେଜେଣ୍ଟ ହେଇପାରିଲାନି, ସେଥିପାଇଁ କଣ ଆଉ ତର୍ଜମା କରି କିଛି ଲାଭ ନାହିଁ।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ଆମେ ଏଠି ଯଦି ଗୋଟେ ଜିନିଷ ଉପରେ ନଜର ପକାଇବା, ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ସ୍ପଷ୍ଟ ସୂଚନା ଜାରି କରାଯାଇଥାନ୍ତା କି ଯେମିତି ବନ୍ଦେ ଉତ୍କଳ ଜନନୀରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ବନ୍ଦେ ଉତ୍କଳ ଜନନୀ ସମସ୍ତେ ଗାନ କରିଥିଲେ, ସାରା ଓଡ଼ିଶାବାସୀ ଗାନ କରିଥିଲେ, ଠିକ୍ ସେହି ଢଙ୍ଗରେ ଯଦି କିଛି ନିୟମ ବା କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରି ଆମେ ରଥଯାତ୍ରା କରିଥାନ୍ତେ, ହୁଏତ ଆଜି ରଥଯାତ୍ରା ବନ୍ଦ ନିଷ୍ପତ୍ତି ସାମ୍ନାକୁ ଆସିନଥାନ୍ତା।
ଦେଖନ୍ତୁ, ଯଦି ଯେତେବେଳେ ପିଟିସନର ଆର୍ଗ୍ୟୁମେଣ୍ଟ କଲେ ଯେ ରଥଯାତ୍ରା ହେଲେ 10 ଲକ୍ଷ ଲୋକ ଯାଆନ୍ତି, ସେଇ ସମୟରେ ଗୋଟେ ଆର୍ଗ୍ୟୁମେଣ୍ଟ ନିଆଯାଇ ପାରିଥାନ୍ତା, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଭାବିଥାନ୍ତେ ଯେ ଏଇଟା ଗୋଟେ ଭଲ ଆର୍ଗ୍ୟୁମେଣ୍ଟ ଯେ ରଥଯାତ୍ରାରେ 10 ଲକ୍ଷ ଲୋକ ଯାଆନ୍ତି ରଥଯାତ୍ରା ଦେଖିବା ପାଇଁ, ରଥ ଟାଣିବା ପାଇଁ ନୁହେଁ। ରଥ ଟାଣିବା ପାଇଁ କେତେ ଲୋକ ଦରକାର ସେଇଟାକୁ ସେ ସ୍ପେସିଫିକ କରିଥାନ୍ତେ। ସେ କହିଥାନ୍ତେ ଯେ ଯୋଉ ଯୋଉ ଲୋକମାନେ ବଡଦାଣ୍ଡରେ ସାନିଟାଇଜେସନ କରି, ମାସ୍କ ପିନ୍ଧି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ବନ୍ଦେ ଉତ୍କଳ ଜନନୀ ଗୀତ ଗାଉଥିଲେ, ତାଠୁ କମ ଲୋକ is necessary ରଥ ଟାଣିବା ପାଇଁ। ତେଣୁ ଆମର ଏଟାକୁ ପବ୍ଲିକ ଯୋଉଠି କରୋନା ଭାଇରସ ବ୍ୟାପିବ, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ନିଜର ନର୍ମ ଏବଂ ଗାଇଡଲାଇନ୍ସକୁ ଫଲୋ କରି ରିଚୁଆଲ ଗୁଡାକ କମ୍ପ୍ଲିଟ କରିଦବୁ। ହୁଏତ କୋର୍ଟ କିଛି କନସିଡର କରିଥାନ୍ତେ, କିନ୍ତୁ ସେଇ କୌଣସି ଆର୍ଗୁମେଣ୍ଟ ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ନା ଆମାଇକସ୍ ନେଲେ କୋର୍ଟ ପାଖରେ। ତାପରେ କୋର୍ଟ ଗୋଟେ ଡିସିସନ ନେଲେ ଯେ ରଥଯାତ୍ରା ଏ ବର୍ଷ ହବନି। ଆଜ୍ଞା।
ତେବେ ଶ୍ରୀଯୁକ୍ତ ନାୟକ, ବନ୍ଦ ଅପେକ୍ଷା କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଥିଲେ ହୁଏତ ଅଧିକ ଭଲ ହୋଇଥାନ୍ତା ଏବଂ ଭକ୍ତଙ୍କର ଭାବାବେଗ ସହିତ ଯେହେତୁ ଜଡ଼ିତ ଶ୍ରୀ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତ କେଉଁଠି ନା କେଉଁଠି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଥିଲେ କିଛି ଭଲ ହୋଇଥାନ୍ତା ଆମେ କହିପାରିବା।
ଦେଖନ୍ତୁ, ବିକଳ୍ପଟା କିଏ ଦବ? ଯିଏ ଷ୍ଟେଟର ଦାୟିତ୍ୱରେ ଅଛି ସିଏ ହିଁ ବିକଳ୍ପ ଦେଇପାରିବ। ତେଣୁ ଯେତେବେଳେ ସିଏ ସେଠି ପ୍ରେଜେଣ୍ଟ ଥିଲେ ଆଉ ସବୁଠୁ ଭଲ ଓକିଲ ଥିଲେ, ସିଏ ବିକଳ୍ପଟା ଦେଇଥାନ୍ତେ। ଯଦି ଆପଣ ଦେଖନ୍ତୁ, silence is a guilt where there is a duty to speak. ଚୁପ୍ ରହିବାଟା ଅପରାଧ ଯେତେବେଳେ ଆପଣଙ୍କର ଦାୟିତ୍ୱ ଯେ ଆପଣଙ୍କୁ କିଛି କହିବା ଉଚିତ। ବେଳେ ବେଳେ ଆପଣ ଯଦି ଚୁପ୍ ରହିଯିବେ, ଲୋକଙ୍କ ମନରେ ଏ ଧାରଣା ଆସିପାରେ ଯେ ଆପଣ ହୁଏତ ଚାହୁଁଛନ୍ତି ଯେ ସେ ପିଟିସନର ଯାହା ଚାହୁଁଛି, ୱିଦାଉଟ୍ କ୍ୱେଶ୍ଚିନିଂ ଏନିବଡିଜ ଇଣ୍ଟିଗ୍ରିଟି। ଯଦି ରଥଯାତ୍ରା କଣ୍ଡକ୍ଟ କରିପାରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେମାନେ କେପେବଲ, ଯେତେବେଳେ ହାଇକୋର୍ଟ ଅର୍ଡର ଦେଲା ଯେ state government should decide, high court ତୁରନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ ନେବା ଉଚିତ ଏବଂ ତାକୁ କନଭେ କରିବା ଉଚିତ ଥିଲା। ମନ୍ଦିରରେ ଯେତେବେଳେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ ମିଟିଂ କରନ୍ତି, ରାଜା ମଧ୍ୟ ସେଠି ଉପସ୍ଥିତ ଥିଲେ, ସେଇ ସମୟରେ ଯେତେବେଳେ ଗୋଟେ ଚିଠି ଦିଆଯାଉଛି ଲ ସେକ୍ରେଟାରୀକୁ ଯେ ଆପଣ କୁହନ୍ତୁ ଯେ କଣ ଆପଣ ଡିସିସନ ନେବେ, ଆମର ଏୟା ଏୟା ପ୍ରୋଗ୍ରାମ, ତା ଦେହରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନ୍ସର ଦେବା ଉଚିତ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏତେ ଦିନ କାହିଁ ୱେଟ୍ କଲେ ଏଇ ଲୋକକୁ ପିଆଇଏଲ ଫାଇଲ କରିବା ପର୍ଯ୍ୟନ୍ତ ଏବଂ କାହିଁକି ଏପର୍ଯ୍ୟନ୍ତ ଆନ୍ସର ଦେଲେନି? ଆର ଉତ୍ତରଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଖାଲି ଦେଇପାରିବେ, ଆଉ କିଏ ଦେଇପାରିବେନି।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ଓଡ଼ିଶାର ଅନ୍ୟ ସବୁ ସ୍ଥାନରେ ମଧ୍ୟ ରଥଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି କି ସୁପ୍ରିମକୋର୍ଟଙ୍କ ପକ୍ଷରୁ?
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।